କୋର୍ଟ ମ୍ୟାରେଜ ହେଲା ପରେ ସେ ମ୍ୟାରେଜ ଉପରେ ଗୋଟେ କେସ୍ କରିଛି ଜାଣିଛନ୍ତି? ମହିଳା ଥାନାରେ କେସ୍ କରିଛି ଜାଣିଛନ୍ତି?
ଆମେ ଶୁଣିବାକୁ ପାଇଲୁ ଯେ ବିଭିନ୍ନ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରଚାରିତ ହେଉଛି ଯେ ତପସ୍ୱିନୀ ବା ଓରଫ ଡିମ୍ପଲ ନାମକ ଏକ ଝିଅ, ଯିଏକି ତା ସ୍ୱାମୀ ଦ୍ୱାରା ନିର୍ଯାତିତ ହେଇଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେଇଛନ୍ତି। ତେଣୁ ଦୀର୍ଘ 3 ଦିନ ଧରି ଏଠି ଶୀତ କାକର ଖରାରେ ରହି ପୁଅର ମାନେ ସ୍ୱାମୀର ଘର ଆଗରେ ସେ ଧାରଣାରେ ଅଛନ୍ତି। ଆମେ ଶୁଣିବା ପାଇଁ ପାଇଲୁ, କ୍ଷୋଭ ଓ ପରିତାପର ବିଷୟ, ବ୍ରହ୍ମପୁର ଭଳିଆ ସହରରେ ଏଇ ପ୍ରକାରର ନିର୍ଯାତନା, ଏଇ ପ୍ରକାରର ସାମାଜିକ ବିଶୃଙ୍ଖଳା ଶୁଣି ଆମେ ବହୁତ ବୁଦ୍ଧିଜୀବୀ ଗୋଷ୍ଠୀ ବର୍ଗ ମର୍ମାହତ। ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଡିମ୍ପଲ ଭଉଣୀକୁ ତାର ସ୍ୱାମୀ ଫେରାଇ ନିଅନ୍ତୁ, ସେ ଜଣେ ସାମାଜିକ ବଧୂ ହିସାବରେ ତାର ଘର ସଂସାର କରୁ। ଏତିକି ହିଁ ଆମର ଅଞ୍ଚଳବାସୀ ତରଫରୁ ଅନୁରୋଧ ପ୍ରଶାସନକୁ। ଆମେ ଶୁଣିବାକୁ ପାଇଲୁ ପ୍ରଶାସନ ମଧ୍ୟ କୌଣସି ପ୍ରକାରର ଏସବୁ ବାବଦରେ କୌଣସି ପ୍ରକାର ହସ୍ତକ୍ଷେପ ଏଯାଏଁ କରିନି। କେବଳ ଖାଲି କିଛି ପୋଲିସ ଭାଇ ଭଉଣୀମାନେ ଆସି ତାଙ୍କୁ ଖାଲି ସୁରକ୍ଷା ଦେଉଛନ୍ତି। ଖାଲି ତ ସୁରକ୍ଷା ଦେଲେ ହେବନି, ତାର ମାନସିକ ଅବସ୍ଥା, ତାଙ୍କ ପରିବାରର ମାନସିକ ଅବସ୍ଥା ଏସବୁ ମାନେ ଦୃଷ୍ଟିରେ ରଖି ଆମେ କିଛି ବୁଦ୍ଧିଜୀବୀ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏକଜୁଟ ହୋଇ ଆଜି ଆମେ ଚିନ୍ତା କରିଥିଲୁ ଗୋଟେ କ୍ୟାଣ୍ଡେଲ୍ ଡିମାଣ୍ଡ କରିବା ପାଇଁ ପ୍ରଶାସନକୁ, କିନ୍ତୁ ଆମର ପୋଲିସ ଭାଇ ଭଉଣୀ ଆମକୁ ଘୋର ବିରୋଧ କଲେ। ଆମେ ଦାବି କରୁଛୁ ଯେ ପ୍ରକୃତରେ ଯେଉଁ ଦୋଷ ହେଇଛି, ସେମାନେ କହିବାର ଅର୍ଥ ଯେ ବର୍ତ୍ତମାନ କେସ୍ଟି କୋର୍ଟରେ ବିଚାରାଧୀନ ଅଛି। ଯଦି ବା ବିଚାରାଧୀନ ଥିଲେ ମଧ୍ୟ ସାଧାରଣ ଭାବରେ ଯାହା କିଛି ଆମେ ଗଣମାଧ୍ୟମରୁ ଖବର ପାଇଲୁ ଯେ ସେ ଗତ 22 ତାରିଖରେ ବିବାହ କରିବାର ଦିନ ଧାର୍ଯ୍ୟ ହୋଇଥିଲା ଏବଂ କାର୍ଡ଼ ବି ପ୍ରିଣ୍ଟ ହେଇଥିଲା। ତାଙ୍କର ଯାନି ଯୌତୁକ ବିଭିନ୍ନ ଆସବାବପତ୍ର ବାବଦରେ ଯାହା କିଛି ସେ ତାଙ୍କର ବାପା, ଝିଅର ବାପା ସବୁ ପ୍ରସ୍ତୁତି କରିସାରିଥିଲେ। ହଠାତ୍ ତାଙ୍କର ସେମାନେ ଆଉ ଧରାଛୁଆଁ ଦେଲେନି, ଫେରାର ହେଇଗଲେ। ବର୍ତ୍ତମାନ ଏଇ ବନ୍ଦ ଗେଟ୍ ଆଗରେ ଆମର ପ୍ରମିଳା ମ୍ୟାଡ଼ାମ୍, ପ୍ରମିଳା ତ୍ରିପାଠୀ ମ୍ୟାଡ଼ାମଙ୍କ ସହଯୋଗରେ ସେ ଆସିକି ଏଠି ବସିଛି। କୌଣସି ପ୍ରକାରର ପ୍ରଶାସନ ବର୍ତ୍ତମାନ ନୀରବ। ଆମେ ଅଞ୍ଚଳବାସୀ ତରଫରୁ ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ତାକୁ ପ୍ରକୃତ ନ୍ୟାୟ ମିଳୁ।